ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲ୍ଦି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେତେ ବି ଆଉ କହିବି, ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଆଜି ମୁଁ ଆଉ ସକାଳୁ କିଛି ରିଲ୍ ବି ପୋଷ୍ଟ କରିପାରିଲିନି। ଜ୍ୱର ମାନେ ଖାଲି ରାତି ସାରା ଶୁଆ ହେଇନି ମୋର। ଜ୍ୱର, କାଶ, କାଲି ସନ୍ଧ୍ୟା ପାଖରୁ ମାନେ ଏତେ ଦେହ ଖରାପ ଲାଗିଲା ନା, ପୁଣି କ'ଣ ଇନଫେକ୍ସନ୍ ହେଇଛି କି କ'ଣ ମୁଁ ତ ଜାଣିପାରୁନି। ଆଉ ଏଠି ବି ତ ଡକ୍ଟର ଦେଖେଇ ହେବନି। ତ ଟିକେ ଦେହଟା ଭଲ ଲାଗିଲେ ଏଇ 2-3 ଦିନ ଭିତରେ ଆମେ ପୁଣି ଭୁବନେଶ୍ୱର ଯିବା। ଗଲା ପରେ ସେଠି ପୁଣି ଟେଷ୍ଟ ଏକା ହେଲା ପରେ ଡକ୍ଟର ଯାହା କହିବେ। ଆଉ ଏବେ ମାନେ ବ୍ଲଡ଼ ନେବା ପାଇଁ ଆସିଥିଲେ, ବ୍ଲଡ଼ ନେଇକି ଗଲେ ମୋର, ମାନେ ଯେ କେମୋ ପାଇଁ ଯେଉଁଟା ନିଅନ୍ତି, ନେଇକି ଗଲେ। ବହୁତ ପେନ୍ ହେଉଛି। ମାନେ କାଲି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ମାନେ ଆ ପରେ ସେଟା ଲଗେଇଦେବି, ଦେଖିବେ। ମାନେ ସତ କଥା, ପିଲାମାନେ ନା ସେମାନେ ଯେଉଁ ପରିସ୍ଥିତିରେ ସେମାନଙ୍କୁ ଗଢ଼ା ହେଇଥିବ ନା, ସେମାନେ ମାଆମାନଙ୍କ ପାଖରୁ ବହୁତ କିଛି କଥା ଶିଖନ୍ତି। ସତ କଥା, କାଲି ମାନେ ଖୁସିରେ ମୁଁ କାନ୍ଦିଛି। କାଲି ମାନେ ସନ୍ଧ୍ୟା, ମାନେ ସନ୍ଧ୍ୟା ତ ନୁହଁ, 8:30 9ଟା ବେଳେ ଝିଅ ଅଲଗା ରୁମ୍ରେ ପଢ଼ୁଛି, ମୁଁ ଏଠି ଶୋଇଛି। ଏତେ କାଶ ହେଲା, ମାନେ କାଶୁ କାଶୁ ମାନେ ରହିଗଲି ମୁଁ। ତ ସିଏ ଧାଇଁକି ଆସିଲା, ଆସିକି ବାଲ୍ଟି ଗୋଟେ ଦେଲା, ଟିକେ ଡେଟଲ୍ ପକେଇଦେଲା, କହିଲା, "ମାମା, କଫ କାଢ଼।" ତ ତାପରେ ମୋତେ ପୁରା ଚୁଞ୍ଚିଲା, ଏ କଲା ପିଠି ଫିଠି ସବୁ, ମାନେ ପୁରା ହାତ ଗୋଡ଼ ଖିଲ ପଶିଗଲା। ମାନେ ମୁଁ ନା ସିଧା କରିପାରିଲି ହାତ ଗୋଡ଼, ମାନେ ଏତେ ମାନେ ଲଙ୍ଗସର ପ୍ରେସର ପଡ଼ୁଛି ନା। ତ ତାପରେ କ'ଣ କଲା ନା, ଯେତେବେଳେ ଟିକେ କମିଲା, କଫ୍ ସିରପ୍ ଦେଲା, ପିଇଲି। ଟିକେ ଯେତେବେଳେ ନର୍ମାଲ ହେଲା, ମୁଁ ଶୋଇଲି। ମାନେ ଫ୍ୟାନ୍ ଚାଲିଥିଲା ନା, କାଳେ ମାନେ କାନକୁ ହାବା ଲାଗିବ, କାଶ ହେଉଛି ବୋଲି ପୁଣି ଥଣ୍ଡାଟା ବେଶୀ ବଢ଼ିଯିବ। ଦେଖିବେ, ମୁଁ ଭିଡ଼ିଓ ଲଗେଇଦେବି। ମାନେ ମଥାରେ ମୁଁ ସେମିତି ତାଙ୍କୁ ସାନବେଳେ କରୁଥିଲି। ମାନେ ଆଜି ପର୍ଯ୍ୟନ୍ତ ବି ଯଦି ମାନେ କେତେବେଳେ ଗରମ ପାଇଁ ଧର ମଶାରୀ ଏକା ଖାଞ୍ଚୁନେ ଶୋଇବା ନା, ତ କାନକୁ ଯେମିତି ହାବା ଲାଗିଲେ ଥଣ୍ଡା ହେଇଯିବ କାଳେ, ମୁଁ ସେମାନଙ୍କର ନା ଗୋଟେ ଗୋଟେ ସ୍କାର୍ଫ ମୁଣ୍ଡରେ ବାନ୍ଧି ଦିଏ, କଟନର ସ୍କାର୍ଫ ମୁଣ୍ଡରେ ବାନ୍ଧି ଦିଏ, ଯେମିତି କାନକୁ ହାବା ନ ଲାଗୁ। ସାନବେଳେ ବି ସେଇଆ କରୁଥିଲି। ଗାଳି ଖାଏ। ହଜବେଣ୍ଡ କହିବେ, "ଛୁଆଙ୍କ ଜୀବନକୁ ନା ସାରୁ ପତ୍ରରେ ବାନ୍ଧିକି ରଖ," ମୋତେ କହିବେ ସବୁବେଳେ। ହଁ, ମୁଁ କହିବି, ମୁଁ ତାଙ୍କୁ ସେଇଟା କହେ, ମୁଁ କହିଲି ପିଲାମାନଙ୍କର ଯେତେବେଳେ ଦେହ ଖରାପ ହୁଏ ନା, ରାତି ରାତି ମା ମାନେ ଅନିଦ୍ରା ହୁଅନ୍ତି, ସେଇଟା ଯେ କି କଷ୍ଟ ସେଇଟା ଯିଏ କରିଛି ମା ମାନେ ହିଁ ଜାଣିପାରିବେ। ରାତି ରାତି ଅନିଦ୍ରା, ସକାଳୁ ପୁଣି ପିଲାଙ୍କ କାମ, ଘର କାମ, ଘରର ସମସ୍ତଙ୍କ ଡ୍ୟୁଟି କରିବା ପାଇଁ ପଡ଼ିବ। ତେଣୁ କାହାର ଯଦି ଏତିକି ଟିକେ ବି କିଛି ଊଣା ହେଇଯାଏ ନା, ତୁ ରାତିରେ ଶୋଇଛୁ ନ ଶୋଇଛୁ ସେଟା କେହି ଭାବନ୍ତିନି। ଯେମିତି କାହାରି କାମରେ କିଛି ଊଣା ନ ହୁଏ, ସେଇଟା ଯିଏ ମେଣ୍ଟେନ୍ କରିକି ରଖିଛି ନା, ସେଇ ହିଁ ଜାଣିଛି। ତ ଯେମିତି ମୁଁ ସେମାନଙ୍କୁ କରୁଥିଲି ନା, ଯେମିତି ହାବା ନ ଲାଗୁ, ଥଣ୍ଡାଟା ବେଶୀ ନ ବଢ଼ୁ, ଏକ୍ଜାକ୍ଟ ସେମିତି ସିଏ ଗୋଟେ ମାନେ ଗାମଛା ହାତରେ ପଡ଼ିଗଲା, ଗାମଛାଟାକୁ ଆଣିଲା, ମୋ ମୁଣ୍ଡରେ ପୁରା ଘୋଡ଼େଇ ଦେଲା, ବେଡ଼ସିଟ୍ ଘୋଡ଼େଇ ଦେଲା, ହଟ୍ ୱାଟର୍ ବ୍ୟାଗ୍ ଆଣିକି ପୁରା ପିଠି, ଗୋଡ଼ ସବୁ ସେକ ଦେଲା, ଇନହେଲ୍ କରେଇଲା। ତ ମାନେ ଖୁସିରେ ମୁଁ କାନ୍ଦି ପକେଇଲି ଯେ ପିଲାମାନେ ଏଗୁଡ଼ାକ ଶିଖିଥାନ୍ତି ସବୁ ସାନବେଳୁ। ସେଇଥିପାଇଁ ମୁଁ ବହୁତ ଭିଡ଼ିଓରେ କହେ ଯେ ପିଲାମାନଙ୍କୁ ନା ଶିଖେଇବା କିଛି ଦରକାର ନାହିଁ। ସେମାନେ ଛୋଟଟି ବେଳୁ ନା ଯାହା ଶିଖିବେ ଘରୁ, ସେୟା ହିଁ କରିବେ ସେମାନେ। ମାନେ ଏତେ କେୟାର ନିଅନ୍ତି ପୁଅ ଝିଅ ଦୁଇ ଜଣ ଯାକ ନା, ମାନେ ମୁଁ ସବୁବେଳେ କୁହେ, ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣେନି, ମୋ କାଳିଆ ଜାଣିଥିବ। କିନ୍ତୁ ମୁଁ ସବୁବେଳେ ଭାବେ ଯେ ଦୁଇ ପିଲା ବୋଧେ ମୋର ଋଣ ସୁଝି ଦେଲେଣି ସେମାନେ। ତ କାଲି ଏତେ ମାନେ ସେଇ ସାନ ବେଳକା କଥା ସେମାନଙ୍କର ମୋର ମନେ ପଡ଼ିଯାଉଥିଲା, କେମିତିକା ରାତି ରାତି ଧରିକି ସେମାନଙ୍କୁ ବସିଥାଏ, ଶୋଇପାରୁନଥିବି। ମାନେ ଗୋଟେ ଲମ୍ବା ତକିଆ ପିଠି ପାଖରେ ଦେଇକି ନା ଏମିତି ଭାଙ୍ଗିକି କୋଳରେ ଧରିକି ସେମାନଙ୍କୁ ବସିଥିବି। ଝିଅର ଏତେ ଦେହ ଖରାପ ହେଉନଥିଲା, ଅଳ୍ପ, କିନ୍ତୁ ପୁଅର ଟିକେ ହେଉଥିଲା ଖରାପ। କାହିଁକି ନା ଯେତେବେଳେ ପୁଅ କନସିଭ୍ କଲା ନା, ସେତେବେଳେ ହଜବେଣ୍ଡକୁ ହେପାଟାଇଟିସ୍ ବି ଥିଲା। ତେଣୁ ପୁଅର ଟିକେ ଲିଭର ପ୍ରୋବ୍ଲେମ୍ ଥିଲା। ଡକ୍ଟର କହିଲେ ଯେ ଆସ୍ତେ ଆସ୍ତେ 12-13 ବର୍ଷ ହେଲା ପରେ ସେଟା ଠିକ୍ ହେଇଯିବ। ସେମିତି ବି ହେଇଗଲା ଠିକ୍। ତ ମୁଁ ସେଇଟା ମାନେ କାଲି ଏତେ ଖୁସି ଲାଗିଲା, ମୁଁ କିଛି କଥା କହିନି, ଖାଲି ଭିଡ଼ିଓଟା ଚୁପକି କରିଛି। ସେ ଦେଖିଥିଲେ ବି ପାଟି କରିଥାନ୍ତା, କାହିଁକି ଭିଡ଼ିଓ କରୁଛ। ତ ମୁଁ ଲଗେଇଦେବି, ଦେଖିବେ ବସିକି ମୋ ପଛରେ ସେକୁଛି, ମୋତେ ଘଷୁଛି। ଆଉ ଏମିତିକା ଚାଲନ୍ତୁ। ଆଉ ଆଜି ନା ମୁଁ ଲଞ୍ଚ ପାଇଁ ବନେଇ ସାରିଲିଣି। ମାନେ ଆଜି ମାନେ ଏତେ ଦେହ ଖରାପ ଆଜି ହେଲା, ବାପା ଆସିବେନି ଆଜି, ତେଣୁ ଭାତ ଆଜି ଆଉ ରାନ୍ଧି ପାରିବିନି। ମାନେ ବହୁତ ପେନ୍ ହେଉଛି। ଏବେ ପୁଣି ଜ୍ୱର ମେଡ଼ିସିନ ଗୋଟେ ଖାଇବି, ହଜବେଣ୍ଡ ପଠେଇବେ, ସରିଯାଇଛି କାଲି ରାତିରେ, ଏବେ ପଠେଇଲେ ଖାଇବି। ମୁଁ ରୁଟି ଆଉ ଡାଲମା ବନେଇ ସାରିଛି, ଘିଅରେ ସବୁ ବନେଇ ଦେଇଛି। ମାନେ ଆଉ ପିଆଜ ରସୁଣ ମାନେ କରିବା ପାଇଁ ବି ଆଉ ତାକତ ନାହିଁ ଏତେ। ଘିଅରେ ଟିକେ ଅଦା ଦେଇକି ଡାଲମା ବଘାରି ଦେଇଛି, ରୁଟି କରିଦେଇଛି। ଦ୍ୱିପହରେ ଆମେ ହଜବେଣ୍ଡକୁ ଝିଅ ତାକୁ ହିଁ ଖାଇଦେବା। ଝିଅ ଆଜି କ୍ଲାସ୍ ଯାଇଛି, ଆଜି ତାର ପ୍ରାକ୍ଟିକାଲ୍ ଅଛି, ଆଜି ଯାଇଛି। ତା ଭିତରେ ମୋତେ ଥରେ ଫୋନ୍ କରିସାରିଲାଣି, ମେସେଜ୍ ପଠାଇ ସାରିଲାଣି ଯେ ଖାଇଛ କି ନାହିଁ, ମେଡ଼ିସିନ ଖାଇଲ କି ନାହିଁ। ତ ଆଉ କ'ଣ ଦରକାର, ଯେଦିନ ଯିବାର ଅଛି ଚାଲିଯିବି। ଭଗବାନ ଏତିକି ଯେ ସେମାନେ ଯେତିକି ଶିଖିଛନ୍ତି ନା, ଲାଇଫ୍ ସାରା ସମସ୍ତଙ୍କ ପାଇଁ ସେମିତି ଭଲ କରନ୍ତୁ। ତ ରହୁଛି ସାଙ୍ଗମାନେ, ଫୋନ୍ ଗୋଟେ ଆସିଲାଣି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏଇଠି ମୋତେ ମାନେ ମୁଣ୍ଡକୁ ପୁରା ଘୋଡ଼େଇ ଦେଇଛି ଗାମୁଛାରେ। ତାପରେ ମୋ ପଛରେ ଗୋଡ଼ ଆଡ଼େ ବସିକି ମୋତେ ଆଇରନ୍ ଗରମ କରିକି ସେକୁଛି। ତ ଝିଅମାନେ ହିଁ ଏମିତିକା, ଝିଅ କ'ଣ ପୁଅ କ'ଣ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।